ସିସିଟିଭିରେ କଏଦ ହେଲା ଏଟିଏମ୍ ଲୁଟ୍ର ଲାଇଭ୍ ଦୃଶ୍ୟ। କୋଣାର୍କ ନୀଳାଞ୍ଚଳ ଗ୍ରାମ୍ୟ ବ୍ୟାଙ୍କ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏହି ଲୁଟ୍ ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତିନି ଜଣ ଲୁଟେରା ଏଟିଏମ୍ ଭିତରେ ପଶି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଛାନଭିନ୍ କରୁଛି।
ଗୋଟେ ATM card ବୁଝିଗଲା।
କାହାର ଗୋଟେ କାର୍ଡ଼ ଆଣିଥିବେ।
ATM କାର୍ଡ଼ଟା ତ
ତେବେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ରାୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁ ସମୟର ହେଉଛି ଦୃଶ୍ୟ, ଯାହା କୁହାଯାଉଛି ଗତକାଲି ଏହି ଏଟିଏମ୍ ଲୁଟ୍ କରାଯାଇଛି?
ATM ଯୋଉ ଟ୍ରାଞ୍ଜାକ୍ସନ୍ ତାପରେ ହେଇଥିବ।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯାହା ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଲୁଟେରା ATM କୁ ଭାଙ୍ଗିଛନ୍ତି। ଆଉ ସେମାନେ ଦୁଇ ଜଣ, ଜଣେ ରୁମାଲ ବାନ୍ଧିଛି ମୁହଁରେ, ଆଉ ଜଣେ ସାର୍ଟ ଘୋଡେଇଛି। କିନ୍ତୁ ଲୁଟ୍ର ପରିମାଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତେବେ ଯାହା ପୋଲିସ ଇନକ୍ୱାରି କରୁଛି, ସିସିଟିଭି ଫୁଟେଜ ଯାହା ଦଉଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଲୁଟେରାକୁ ପୋଲିସ ଖୁବ ଶୀଘ୍ର ଗିରଫ କରିବ।
ତେବେ ସନ୍ତୋଷ, ଏହାରି ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ, ସିସିଟିଭି ଫୁଟେଜ, ପାଖାପାଖି ତିନି ଜଣ ବ୍ୟକ୍ତି ରହିଛନ୍ତି ବା ଦୁର୍ବୃତ୍ତ ରହିଛନ୍ତି ଯେଉଁମାନେ ଲୁଟ୍ କରୁଛନ୍ତି ଏବଂ ସେଇ ତିନି ଜଣଙ୍କ ମଧ୍ୟରୁ ଜଣେ ହୁଏତ ମୁହଁରେ ମୁଖା ବା କିଛି କପଡ଼ା ବାନ୍ଧି ନାହାନ୍ତି। ତ ସେଇ ଫେସ୍କୁ ବା ସେ ମୁହଁକୁ ଆଧାର କରି ବର୍ତ୍ତମାନ ସମୟରେ ପୋଲିସ କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟା ଆଗଉଛି କି, ଏନେଇ କଣ ସୂଚନା ରହିଛି?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ବି ପୋଲିସ ଫୋର୍ସ ମୁତୟନ ଥିଲେ କୋଣାର୍କରେ। ଯେହେତୁ ମାଘମେଳା ଚାଲିଥିଲା, ପୋଲିସ ଫୋର୍ସ ମୁତୟନ ଥିଲେ। ମାଘମେଳା ଦିନ ଅର୍ଥାତ୍ 11 ତାରିଖ ରାତିରେ ଗୋଟିଏ ମର୍ଡର ବି ହେଇଥିଲା। କିନ୍ତୁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଖୁବ ଶୀଘ୍ର ଏ ସମ୍ବନ୍ଧରେ କୋଣାର୍କ IIC ଯାହା ସଞ୍ଜୀବ ପ୍ରଧାନ ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ଖୁବ ଶୀଘ୍ର ତିନି ଜଣଙ୍କୁ ଗିରଫ କରିବେ।
ତେବେ ସନ୍ତୋଷ, ଅନ୍ୟପକ୍ଷରେ ଯେଉଁ ବ୍ୟାଙ୍କର ଏଟିଏମ୍ ଲୁଟ୍ କରାଯାଇଛି, ସମ୍ପୃକ୍ତ ବ୍ୟାଙ୍କର କୌଣସି ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି, କେତେ ଟଙ୍କା ଡିପୋଜିଟ୍ କରାଯାଇଥିଲା ବା ସେଥିରେ ଏଟିଏମ୍ ମେସିନରେ ରହିଥିଲା?
ଯାହା ଜଣାପଡୁଛି 70,000 ଟଙ୍କା, 500 ଟଙ୍କିଆ ନୋଟ 70,000 ଟଙ୍କାର ଥିଲା ବା 2000 ଟଙ୍କା ନୋଟ ଲକ୍ଷେ ଟଙ୍କାର ଥିଲା। ଆଉ ସବୁ ପ୍ରାୟତଃ ସୁରକ୍ଷିତ ଅଛି ବୋଲି ଯାହା ଜଣାପଡୁଛି। ତେଣୁ 100 ଟଙ୍କିଆ ନୋଟ କେତେ ଥିଲା, ଉପର ଥାକରେ ଯେହେତୁ ଥିଲା, 100 ଟଙ୍କିଆ ନୋଟ ଉପର ଥାକରେ ଥିଲା। ବ୍ୟାଙ୍କ ମ୍ୟାନେଜର ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିନ୍ତୁ ଅନ୍ୟ କ୍ୟାସିୟର ଆଉ ଜଣେ କର୍ମଚାରୀ ଯାହା କହୁଛନ୍ତି, କଣ ଲୁଟ୍ ହେଇଛି, କେତେ ଟଙ୍କା ଥିଲା, ବ୍ୟାଙ୍କ ମ୍ୟାନେଜର ଆସିଲେ ସ୍ପଷ୍ଟ ସୂଚନା ଦେବେ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।